ଗୋଟେ ଆପଣଙ୍କର ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର ଆସୁଛି, ଯୋଉଟାକି କୋଭିଡ ସମୟରେ ଆପଣ ସୁଟ୍ କରିଥିଲେ, ଆଉ ସେଇଟା ପାଖାପାଖି 3 ବର୍ଷ ପରେ ରିଲିଜ୍ ହେଉଛି। କେତେ ଖୁସି ଅଛନ୍ତି ଆପଣ?
Obviously, Atithi is very close to my heart, କାରଣ ସେ କାମ ହିଁ ସେମିତି ହେଇଥିଲା, ବହୁତ ବଢ଼ିଆ ହେଇଛି ସେ କାମ। ଆଣ୍ଡ ଫାଇନାଲି ଅତିଥି ରିଲିଜ୍ ହେଉଛି। ତାର ଗୀତ ଗୁଡ଼ାକ is amazing, ସବୁତକ ଗୀତ ଆପଣମାନେ, ଯେହେତୁ ଗୋଟେ ଗୀତ ଅଲରେଡ଼ି ଆସିସାରିଛି ଆଣ୍ଡ ଆଉ ଗୋଟେ ଗୀତ ବାକି ଅଛି, ସୋ ଆସିବା ପାଇଁ। ତ ଆଜି audio release and trailer launch ହେଲା। ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ଫିଲ୍ମସ୍ ବହୁତ ବଢ଼ିଆ ଲାଗିବ। ଆଣ୍ଡ ୟା ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି ମୋର ଅତିଥିକୁ ନେଇକି, ବଟ୍ I steel expect କି ଆପଣମାନେ ସମସ୍ତେ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କନସେପ୍ଟ ୱାଇଜ୍ ମୁଭି ହେଉଛି।
Exactly, it's like that only. ଅତିଥି ତାରି ପରିକା ହେଇଛି। ଯଦି ବି ଆମେ ଏଇଟା 3 ବର୍ଷ ପୂର୍ବରୁ କରିଥିଲୁ, ବଟ୍ ଏବେ ବି ତାର ଟେଷ୍ଟ ଆଣ୍ଡ ତା ଫିଲ୍ ଏବେ ବି ସେୟା ହିଁ ଅଛି, what you guys are expecting from now films for ଏବେକାର ଫିଲ୍ମସରେ ଆପଣମାନେ ଯାହା ଏକ୍ସପେକ୍ଟ କରୁଥିଲେ, ସେୟା ହିଁ ଅଛି ଏକ୍ଜାକ୍ଟଲି ଏବେ। So yeah, I think I'm pretty sure କି ଆପଣମାନେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
କିଛି ଦିନ ହେଲା ଦେଖାଯାଉଛି ଯେ ଓଡ଼ିଆ
ସିନେମାରେ କୋଉ କ୍ୟାରେକ୍ଟରରେ ଦେଖିବାକୁ ମିଳିବ?
କ୍ୟାରେକ୍ଟରରେ ଏଥିରେ ଯେମିତି ଗୋଟେ ଘରୁଆ ଭାଇ ଭାଉଜଙ୍କ ପାଖରେ ରହୁଛି ଆଣ୍ଡ ବହୁତ ହ୍ୟାପନିଂ ଫ୍ୟାମିଲି, ବହୁତ ବଢ଼ିଆ ଫ୍ୟାମିଲି, ବହୁତ ଏବେକା ମଡ଼ର୍ଣ୍ଣାଇଜ୍ ଝିଅ, କିନ୍ତୁ କିଛିଟା ଅନୱାଣ୍ଟେଡ଼ ଜିନିଷ ହେଉଛି ଘର ଭିତରେ, ଯେଉଁଥିପାଇଁ କି ବହୁତ ଡିଷ୍ଟର୍ବାନ୍ସ ଆଣ୍ଡ ବହୁତ ଟେନ୍ସড ହେଇକି ଫ୍ୟାମିଲି ରହିଛି। ସୋ that's ଇଟ୍। ଏବେ ବେସିକାଲି ଫିଲ୍ମର ଷ୍ଟୋରି ରିଭିଲ୍ ହେଇଯିବ, ସୋ it's better ଆପଣମାନେ ନିଜେ ଯାଆନ୍ତୁ ଆଣ୍ଡ ଦେଖନ୍ତୁ। Thank you.
ମାନେ କେତେ ଟର୍ଚର କରୁଥିଲେ ଆପଣଙ୍କୁ?
ସେଇଟା ଆପଣମାନେ ଫିଲ୍ମରେ ଦେଖିକି ହିଁ ଜାଣିବେ କେତେ ଟର୍ଚର୍ ହେଇଛୁ ନା ହେଇନୁ, ନା we were happy କି we were sad, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିବେ। Thank you everyone.